ନମସ୍କାର, ମୁଁ କଣ୍ଠଶିଳ୍ପୀ ସୁଜିତ ଭୋଇ ପୁଣି ସ୍ୱାଗତ କରୁଛୁ ଆପଣଙ୍କୁ ଟ୍ୟୁନିଂ ସକ୍ସେସ୍ର ଆଉ ଗୋଟେ ଏପିସୋଡ଼କୁ। ଆଜି ଆମେ ଯାହାଙ୍କୁ ପାଇଛୁ, ସେ ଜଣେ ମ୍ୟୁଜିକ୍ରେ ରୁଚି ରଖୁଥିବା ମଣିଷ, ବାଲେଶ୍ୱରରେ ଜଣେ ଫେମସ୍ ରୋଟାରିଆନ୍ ଏବଂ ଜଣେ ଭଲ ମଣିଷ। ତେଣୁ ସ୍ୱାଗତ କରିବା ଶ୍ରୀଯୁକ୍ତ ସୁବ୍ରତ କର ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର।
ଆମେ ତାଙ୍କୁ ପାଇ ବହୁତ ଗର୍ବିତ। ବାଲେଶ୍ୱରରେ ସେ ଜଣେ ଖୁବ୍ ସୁନ୍ଦର ସୋସିଆଲ ଆକ୍ଟିଭିଷ୍ଟ କହିପାରିବୁ, ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ କହିପାରିବୁ, ଆଉ ତାଠୁ ବଡ଼ କଥା ହେଉଛି ଜଣେ ମ୍ୟୁଜିକ୍ ଲଭିଂ ପର୍ସନ୍। ତେଣୁ ଆଜି ଆମେ ତାଙ୍କଠୁ ଶୁଣିବା ତାଙ୍କର ଏ ମ୍ୟୁଜିକ୍ ଦିଗରେ ସେ କେତେ ଭଲ ପାଆନ୍ତି ମ୍ୟୁଜିକ୍କୁ, ତାଙ୍କର ମ୍ୟୁଜିକ୍କୁ ନେଇ କ'ଣ ସବୁ ଥଟ୍ସ ରହିଛି। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏ ଟ୍ୟୁନିଂ ସକ୍ସେସ୍ ପ୍ରୋଗ୍ରାମରେ। ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ଆପଣ ମ୍ୟୁଜିକ୍ ବାବଦରେ ଦିପଦ କୁହନ୍ତୁ, କାହିଁକିନା ମୁଁ ଶୁଣିଥିଲି ଯେ ଆପଣ ଜଣେ ବହୁତ ମ୍ୟୁଜିକ୍ ଲଭିଂ ପର୍ସନ୍। ତେଣୁ ଆପଣ ସେ ବିଷୟରେ କ'ଣ କହିବେ?
ମୋତେ ମ୍ୟୁଜିକ୍ ଉପରେ କହିବାକୁ ଗଲେ ଅନ୍ତତଃ ଖୁବ୍ କମ୍ରେ 60 ବର୍ଷ ତଳକୁ ଫେରିବାକୁ ପଡ଼ିବ, କାହିଁକିନା ଆପଣମାନେ ଅନେକ ଜାଣିନଥିବେ, 60 ବର୍ଷ ତଳେ ବାଲେଶ୍ୱରର ମ୍ୟୁଜିକାଲ ଯେଉଁ ଗ୍ରାଉଣ୍ଡ ଥିଲା ବା ଅବସ୍ଥା ଥିଲା, ସେ ବିଷୟରେ ଟିକେ ସମ୍ୟକ ମୁଁ ଆପଣମାନଙ୍କୁ ଧାରଣା ଦେବି। ମୁଁ ବହୁତ ଚେଷ୍ଟା କରିଥିଲି 12, 13, 14 ବର୍ଷରେ ତବଲା ଶିଖିବା ପାଇଁ। ତବଲା ଶିଖିବା ପାଇଁ ସେତେବେଳେ ଆମର ଯେଉଁଟା ଆମେ କହୁଛେ ଏବେ ମାନେ ଟ୍ରେଣ୍ଡ ଟିଚର୍ ବୋଲେ ବିଶାରଦ ପାସ୍ କରିଥିବା ଖୁବ୍ କମ୍ରେ ଯେ ଶିକ୍ଷକ ସେତେବେଳେ ମିଳୁନଥିଲେ। ମୋ ବେଳକୁ ଜଣେ ଫଟିକ ଚାନ୍ଦ ବୋଲିକି ଥିଲେ, ସେ ତବଲାରେ ଫେମସ୍ ଥିଲେ। ଆଉ ବାବାଜୀ ବାବୁ ବୋଲି ଜଣେ ଥିଲେ, ସେ ସବୁ ବାରବାଟୀର ଲୋକ ସବୁ ଥିଲେ। ତ ମୁଁ ଶୁଣୁଥିଲି ତାଙ୍କ ପାଖରେ ତବଲା, ଇଣ୍ଟରେଷ୍ଟେଡ଼ ବି ହେଇଥିଲି। କିନ୍ତୁ ବାଲେଶ୍ୱରରେ ସେତେବେଳକୁ ତବଲା ମିଳୁନଥିଲା। ମୁଁ କହୁଛି, ଆପଣ ଧରି ନିଅନ୍ତୁ 1964-65 ମସିହାର ଘଟଣା। ତବଲା ମିଳୁନଥିଲା। ମୁଁ ଜଣେ ଆମର ଭଦ୍ରଲୋକଙ୍କୁ କହି କଲିକତାରୁ ମଗାଇଥିଲି। ସେତେବେଳେ 25 ଟଙ୍କା ପଡ଼ିଥିଲା ମୋତେ ତବଲା ସେଟ୍, ପୁରା ସେଟ୍, ଭଲ ସେଟ୍ଟି ଆସିଥିଲା। ମୁଁ ଅଭ୍ୟାସ କଲି, କିନ୍ତୁ ଶିକ୍ଷକ ପାଇଲି ନାହିଁ। ସେ କିନ୍ତୁ ଆମ ଘର ମ୍ୟୁଜିକ୍, ସମସ୍ତେ ମ୍ୟୁଜିକ୍ ଲଭ। ମୋ ଗ୍ରାଣ୍ଡଫାଦର ଯିଏ ଅଜା ଜେଜେ ଯିଏ ଥିଲେ, ସେ ମୋ ମାଆଙ୍କୁ, ମୁଁ କହୁଛି 1956 ମସିହା କଥା, ସେତେବେଳୁ ସବୁଠୁ ପୁରୁଣା ଟିଚର ଗୀତର ଥିଲେ ଶ୍ରୀରାମ ଦେ ବାରବାଟୀର। ସିଏ ଆସୁଥିଲେ ଆମ ଘରକୁ ହାରମୋନିୟମରେ ମୋ ମାଆଙ୍କୁ ଶିଖେଇବା ପାଇଁ। ମୋ ମାଆର ଏବେ ବୟସ ହେଉଛି 91 ବର୍ଷ, ଏଇଥିରୁ ବୁଝନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ଅବନୀ ବାବୁ ଆପଣଙ୍କର ଇଏ ଶିଖାଉଥିଲେ, ରବୀନ୍ଦ୍ର ସଙ୍ଗୀତର ଏକ୍ସପର୍ଟ ଥିଲେ। ରାମବାବୁ ନୀଳଗିରିର ଯେଉଁ ସେ ଆମର ସାଇକଳାର ଯେଉଁ ପ୍ରିନ୍ସିପାଲ ଥିଲେ, ସିଏ ଆମ ଘରକୁ ଆସୁଥିଲେ। ସମସ୍ତେ, ସୋ ମୋ ଭଉଣୀ, ମୋ ମିସେସ୍ ସମସ୍ତେ ଗୀତ ଶିଖିବାରେ ବ୍ୟସ୍ତ। ସବୁଠୁ ବଡ଼ କଥା ହେଲା, ମୋର ଦୁଇ ପୁଅ ଏବଂ ଦୁଇ ପୁତୁରା ଥିଲେ। ଗୋଟିଏ ପୁଅ ତବଲାରେ ବିଶାରଦ, ଆଉ ଗୋଟିଏ ପୁଅ ଗିଟାରରେ ବିଶାରଦ। ସେ ଗିଟାରରେ ବାଲେଶ୍ୱରରୁ ଟପର ହେଇକି ସିଲେକ୍ଟ ହେଇକି ଓଡ଼ିଶାକୁ ଗଲା। ସେଟା 2000 2001 ମସିହା ଘଟଣା ମୁଁ କହୁଛି। ଏବଂ ସେଠୁ ଓଡ଼ିଶାର ଟପର ହେଇକି ଲକ୍ଷ୍ନୌ ଗଲା, ଯେତେବେଳେ ବାଜପେୟୀ ଆସିଥିଲେ ତାଙ୍କର ଇଏ ପାଇଁ, ଯୁବ ବିବେକାନନ୍ଦଙ୍କର ଜନ୍ମଦିନ ପାଳନ କରିବା ଲକ୍ଷ୍ନୌକୁ ଯାଇଥିଲେ ସେ। ତ ସେ ସେଥିରୁ 10 ଜଣ ଭିତରେ ଆସିଥିଲା, ସାରା ଇଣ୍ଡିଆରୁ 10 ଜଣ ଭିତରେ ସେ ଗିଟାରରେ ଆସିଥିଲା।
ମୁଁ ଏଇଠି ଟିକେ ସାର୍ ଖାଲି ଅଟକୁଛି ଯେ ଆପଣ ତ ତବଲା ଶିଖୁଥିଲେ, ଆପଣଙ୍କର ନିଶ୍ଚିତ ଭାବରେ ମ୍ୟୁଜିକ୍ ପ୍ରତି ସେତିକି ଲଭ୍ ଥିବ, ଆପଣଙ୍କର ସେତିକି ଇଣ୍ଟରେଷ୍ଟ ଥିବ।
କୁହନ୍ତୁ, କୁହନ୍ତୁ।
ପୁଣି ଏ ରୋଟେରିଆନ ଦିଗକୁ କେମିତି ଆପଣ ଡାଇଭର୍ଟ ହେଲେ?
ମୁଁ ନାଇଁ, ମୁଁ ଏଇ ତବଲା ଉପରେ ମୁଁ ଗୋଟିଏ ଜିନିଷ କହିଦିଏ, ମୁଁ କେମିତି ପ୍ରାକ୍ଟିସ୍ କରୁଥିଲି।
ଆପଣ ଜଣେ ଫେମସ୍ ରୋଟେରିଆନ।
କିଣି ତ ଦେଲି, ପ୍ରାକ୍ଟିସ୍ କେମିତି କରି, ଟିଚର ତ ନାହିଁ, କେମିତି ପ୍ରାକ୍ଟିସ୍? ସେତେବେଳେ ବଙ୍ଗଳାରେ ଅନୁରୋଧର ଆସର ଗୋଟେ ଚାଲିଥାଏ, ଅଧଘଣ୍ଟା ଶନିବାର ରବିବାର ଦେଉଥାଏ। ସେଠି ଗୀତ ଗୁଡ଼ା ସବୁ ଏଇ ସନ୍ଧ୍ୟା ମୁଖାର୍ଜୀ, ସେ ଆରତୀ ମୁଖାର୍ଜୀ, ସେ ଇଭେନ୍ ଲତା, ଆଶା, ସମସ୍ତଙ୍କର ଗୀତ, ମହମ୍ମଦ ରଫି, ବଙ୍ଗଳା ଗୀତ ସବୁ କିଛି କିଛି ଆସୁଥାଏ। ତାଙ୍କ ସହିତ ତାଳ ଲଗେଇକି ମୁଁ ତବଲାରେ ବଜାଉଥିଲି। ଆଉ ମୋତେ ଦାଦରା କାହାରବା ଆଉ ଏକତାଲ ଯେଉଁ ତ୍ରିତାଲ ପର୍ଯ୍ୟନ୍ତ ବଜେଇ ପାରୁଥିଲି, କିନ୍ତୁ ସେମିତି ଏକ୍ସପର୍ଟିଜିମ୍ ନଥିଲା। ଏକତାଲ 12 ମାତ୍ରା ସେ ବି ଏତେଟା ଏକ୍ସପର୍ଟିଜିମ୍ ନଥିଲା, କିନ୍ତୁ ଦାଦରା କାହାରବାଟା ବଜେଇକି ମୁଁ ଚଳେଇ ଦେଉଥିଲି। ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ବାହାଘରର ପରଦିନ ଗୋଟେ ଗୀତ ଆସର ହେଇଥିଲା। ମିସେସ୍ ଭଲ ଗୀତ ବୋଲନ୍ତି, ମୁଁ ତା ସାଙ୍ଗେ ତବଲା ବଜେଇଥିଲି। ପରେ କହିଲେ ଯେ କିଛି ଗୀତ ଭଲ, ମାନେ କିଛି ତବଲା ଠିକ୍ ଥିଲା, କିଛି ଥର ଭୁଲ ଥିଲା। ସେ ଯାହା ହଉ, ମୁଁ କିନ୍ତୁ ନିଜକୁ ଭାବୁଥିଲି, ଗର୍ବ ମନେ କରୁଥିଲି ଯେ ମୁଁ ଜଣେ ତବଲା ବଜେଇ ପାରୁଛି ସେ ସମୟରେ। ଏଇଟା ହେଉଛି ଥିଲା।
ଆଉ ଆପଣ ଯେଉଁଟା କହିଲେ ଯେ ରୋଟାରୀ, ମୁଁ ତ ଜଣେ ସରକାରୀ ଅଫିସର ଥିଲି, କିନ୍ତୁ ମୋର ସବୁ ଜିନିଷରେ ଗୋଟେ ଜାଣିବାର, କାମ କାର୍ଯ୍ୟ କରିବାର ଇଚ୍ଛା ଥିଲା। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ରୋଟାରୀ ପଶିଲିଣି 1986 ମସିହାରୁ। ଆଉ କଲେକ୍ଟରଙ୍କ ପରମିସନ୍, ସେତେବେଳେ ଆଇସି ଦାସ ଥିଲେ କଲେକ୍ଟର, ସେ ନିଜେ ବସିକି ମୋତେ ଓଥ୍ ଟେକିଂ କରେଇଥିଲେ ରୋଟାରୀ କ୍ଲବରେ। ତ ସେଇଟା ତ ସେବାମୂଳକ, ଆଉ ସେଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଥିରେ କି ଆପଣ ଯେକୌଣସି କାମ କରିପାରିବେ। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ରୋଟାରୀର ସବୁ ଗଭର୍ଣ୍ଣର ଗୁଡ଼ା ଥିଲେ ସବୁ ସଦାଶିବ ମିଶ୍ର, ସେ ଆପଣଙ୍କର ଇଏ ଜଷ୍ଟିସ୍ ହରିହର ମହାପାତ୍ର, ଶ୍ରୀନିବାସ ସାହୁ, ଡକ୍ଟର ଶ୍ରୀନିବାସ ସାହୁ, ଏଇଭଳିଆ ପର୍ସନାଲିଟି ସେତେବେଳେ ଥିଲେ।
ଏବେ ଫାଙ୍କା ସମୟରେ କେବେ ଆପଣ ତବଲା ବଜାଉଛନ୍ତି? ସେ ପ୍ରାକ୍ଟିସ୍?
ପାରୁନାହିଁ। ଆଙ୍ଗୁଳି ଅଛି, ମୋ ଘରେ ବଙ୍ଗ ଅଛି, ମୁଁ ଆପଣଙ୍କୁ ଫଟୋ ଦେଖେଇ ଦେଇପାରିବି। ବମ୍ବେର ବଙ୍ଗ ବଜାଉଥିଲି। ତାପରେ ସୁଇଚ୍, ମୁଁ କହିଲି ତ ପାରିଲିନି ତବଲାର, ମାନେ ପୋଖତ ହେଇପାରିଲିନି। ବଙ୍ଗଟା ଇଜି ଲାଗିଲା ମୋତେ। ସୋ ମୁଁ ବଙ୍ଗ ବଜାଇବାରେ ଏକ୍ସପର୍ଟ ହେଇଗଲି। ସୋ ମୁଁ ତ ବମ୍ବେରେ ପାଠ ପଢ଼ୁଥିଲି। ଆମର ଯେଉଁ ଫଙ୍କସନ୍ ହେଉଥିଲା, ଆମର Central Institute of Fisheries Education was an ICAR institute, ବହୁତ ବଡ଼ ବମ୍ବେ ୟୁନିଭର୍ସିଟିର। ସେ ଆନୁଆଲ୍ ଫଙ୍କସନ୍ରେ ମୁଁ ତବଲା, ସରି, ବଙ୍ଗ ବଜାଉଥିଲି। ସେ ଫଟୋ ମୋ ପାଖରେ ରହିଛି।
ଏଇଠି ମୁଁ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସୁବ୍ରତ ସାର୍ ଜଣେ ମ୍ୟୁଜିକ୍ ଲଭିଂ ପର୍ସନ୍ ହେବା ସହିତ ଜଣେ ଖୁବ୍ ସୁନ୍ଦର ମଣିଷ, ଜଣେ ଏମିତିକା ବ୍ୟକ୍ତିତ୍ୱ ସିଏ ଯିଏ କେବେ କାହାରିକି ସାହାଯ୍ୟ କରିବାକୁ ପଛାନ୍ତି ନାହିଁ, ଯେତେବେଳେ ଯାହା ଦରକାର ସାହାଯ୍ୟ କରନ୍ତି। ତେଣୁ ସାର୍, ମୁଁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣ ଏତେ ବର୍ଷ ହେଲା ଶୁଣୁଛନ୍ତି ଗୀତ, ଦେଖୁଛନ୍ତି ମ୍ୟୁଜିକ୍ ମେକିଂ, ଆପଣଙ୍କୁ କେଉଁ ପ୍ରକାରର ମ୍ୟୁଜିକ୍ ଭଲ ଲାଗେ? ପୁରୁଣା ଜେନେରେସନର ସଙ୍ଗସ୍ ଭଲ ଲାଗେ ନା ନୂଆ ଜେନେରେସନର ସଙ୍ଗସ୍ ଭଲ ଲାଗେ? କ'ଣ କହିବେ ଏ ବାବଦ?
ନା, ମୋତେ ଗୀତ ଭଲ ଲାଗେ। ଏବେ ଆସିବା ପୁରୁଣା ନୂଆ ଭିତରେ ଯେଉଁ କହୁଛନ୍ତି, ଏଇଟା ନିର୍ଭର କରୁଛି କେଉଁ ପ୍ରକାର ଆର୍ଟିଷ୍ଟ ୟାକୁ ଗାଉଛନ୍ତି। ସୋ ସେଇ ମାନ୍ନା ଦେର ଗୀତ, ସେଇ କିଶୋର କୁମାର ଗୀତ, ଯେ ସବୁ ଗୀତ ଭଲ ଲାଗେ ତା ନୁହଁ। କିଛି ତା ଭିତରେ ବଛା ବଛା ଗୀତ ଗୁଡ଼ିକ ମୋତେ ଟାଣିନି। ମୁଁ ଶୋଇଥିବି, ଉଠି ପଡ଼ିବି। ମୋ ମିସେସ୍କୁ ଉଠି ପଡ଼ିଲା ଯେ ଏ ପରା ମାନ୍ନା ଦେର ଗୀତ, କିଶୋରର ଗୀତ, ୟାର ମହମ୍ମଦ ରଫିର ଗୀତ। ସେ ଗୀତ ଟାଣି ନେବାଟା, ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ସେ ଟାଣୁଛି, ସେଇଟା ହେଉଛି ଗୀତ। ମୁଁ ମୋର ଗୀତର ଅର୍ଥ ହେଉଛି ସେୟା। ଆଉ ଯେଉଁଟା ଜଣେ ଗୀତ ବୋଲୁଛନ୍ତି, ସେ ବିଶେଷ କିଛି ଇଏ ନାହିଁ, ଟାଣିବାଟା ହେଉଛି ଗୀତ।
ଆପଣଙ୍କର ଫେଭରାଇଟ୍ ସିଙ୍ଗର?
ଏ ତ ବହୁତ ଝାମେଲା ଜିନିଷ। ସିଙ୍ଗର ଫେଭରାଇଟ୍ ବୋଇଲେ ଆମେ ଆମ ଓଡ଼ିଶା କଥା କହିଲେ ଡେଫିନେଟଲି ସମସ୍ତେ ବି କହନ୍ତି, ମୁଁ ବି କହିବି, ଅକ୍ଷୟ ମହାନ୍ତି କଥାଟା ଆଗେ ଆସିବ। ଆଉ ତାଙ୍କ ଇଏ ବେଙ୍ଗଲ କଥା ବା ନ୍ୟାସନାଲ୍ କଥା କହିଲେ ଇଏ ସବୁଗୁଡ଼ା ହେମନ୍ତ ମୁଖାର୍ଜୀ ହଉ, ମାନ୍ନା ଦେ ହଉ। ମୁଁ ମାନ୍ନା ଦେ ଘରକୁ ବି ଯାଇଛି, ତାଙ୍କୁ ଘଣ୍ଟାଟେ ବସିକି କଥା ହେଇଛି। ମାନ୍ନା ଦେ ହଉ, ହେମନ୍ତ ବାବୁ ହୁଅନ୍ତୁ, ଇଏ ହୁଅନ୍ତୁ, ଇଭିନ୍ ମହମ୍ମଦ ରଫି, ତାଙ୍କ ସମୟରେ କେହି କମତି ନଥିଲେ। ମୋର କହିବା କଥା ହେଉଛି, ଇଭିନ୍ ଲତା ଆଶା କୁହନ୍ତୁ, ଇଭିନ୍ ସୁମନ କଲ୍ୟାଣପୁର କଥା ବି ସେଦିନ, ଆଉ ଉଷା ମଙ୍ଗେଶକର, ଏମାନେ କେହି କାହାକୁ କମତି ନଥିଲେ। ତ କଥା ହେଉଛି କିଏ କାହାକୁ ତ ଭଲ ଲାଗିଲା, ଏଇଟା ହେଉଛି ନିର୍ଭର କରୁଛି ପର୍ସନ ଉପରେ ଆଉ।
ସାର୍, ଆପଣ ଏତେ ଏକ୍ସପିରିଏନ୍ସଡ, ଆପଣ ଜୀବନରେ ବହୁତ କିଛି ଦେଖିଛନ୍ତି, ଆପଣ ସକ୍ସେସକୁ କେମିତି ଡିଫାଇନ୍ କରିବେ? ଆପଣଙ୍କ ହିସାବରେ ସକ୍ସେସ୍ କ'ଣ?
ସକ୍ସେସ୍ ହେଉଛି ଲଗାତାର ପରିଶ୍ରମ କରିବା। ଯଦି ଆପଣ ଗୋଟେ ଜିନିଷରେ ଲାଗିକି ରହିଛନ୍ତି, ଫେଲିଓର, ମୁଁ ମୋ ଲାଇଫରେ ଫେଲିଓର ଚାଖି ନାହିଁ। ଖୋଲା ଖୋଲାମ ଖୋଲା କଥା କହୁଛି। ମୁଁ ଯେଉଁଟାକୁ ଜିଦି କରିକି, ମୋତେ ରୋଟେରିଆନ୍ ମାନେ ପଚାରନ୍ତି, "ସାର୍, ଆପଣ ନେକ୍ସଟ ପ୍ଲାନ୍ କ'ଣ?" ଆପଣ ଦେଖୁଥିବେ ଏବେ ରୋଟରୀ କେଉଁ ସ୍ତରରେ ପହଞ୍ଚିଛି। I hospital ଆପଣ ମୋର ଗୋଟେ, that was my dream, ସେଇଟା ମୋର ସ୍ୱପ୍ନ ଥିଲା, ଏବେ ସାକାର ହେଇଗଲା। ଇଭିନ୍ ଆପଣ ଟାୱାର କ୍ଲକ୍, ସେ ଅମୁକ ତମୁକ ଏଇସବୁ ନେଇକି ଦେଖିବାକୁ ଗଲେ ସବୁଗୁଡ଼ା ମୋ ଇଏରୁ ବାହାରିଛି, ମାନେ ଆଇଡ଼ିଆ ବା ଇଏ। ଏଇ ଜିନିଷ ଗୁଡ଼ା କିଛି ବାଲେଶ୍ୱରର କିଛି ଉନ୍ନତି ହଉ, ଏଇଟା ମୁଁ ଅଲ୍ଟିମେଟ୍ ମୁଁ ସମସ୍ତଙ୍କୁ କହିବି। ବାଲେଶ୍ୱର ମେଡ଼ିକାଲ କଲେଜ 2005ରୁ ଆରମ୍ଭ ହେଲା, 2016ରେ ଚିଫ୍ ମିନିଷ୍ଟର ତାକୁ ଇନାଗୁରେଟ୍ କଲେ। ତ ଏଇଟା ହେଉଛି କଥା, ଲାଗିକି ରହିବା ଆଉ କ'ଣ।
କେବେ ଏମିତି କୌଣସି ଡିସିସନ୍ ଅଛି ଯେଉଁଟା ଆପଣ ନେଇଛନ୍ତି ଆଉ ପରେ ଅନୁତାପ କରୁଛନ୍ତି ଯେ ସେଇଟା ମୋତେ ସେମିତି ନେବାର ନଥିଲା ବା ୟାଠୁ ବେଟର ଡିସିସନ୍ ମୁଁ ନେଇପାରିଥାନ୍ତି, ମ୍ୟୁଜିକାଲ ଫିଲ୍ଡରେ ହଉ ବା ଆପଣଙ୍କ ପ୍ରଫେସନାଲ ଫିଲ୍ଡ?
ଏନିଥିଙ୍ଗ। ମାନେ ମୁଁ କେଉଁଟାକୁ ସିରିୟସଲି ଏଇଥିପାଇଁ ନିଏ ନାହିଁ, ମୋ ବିଷୟରେ କିଏ କ'ଣ ଚର୍ଚ୍ଚା କଲେ, ଭଲ ହଉ ଖରାପ ହଉ, ମୁଁ ସେଇଟା ଗୁରୁତ୍ୱ ଦିଏ ନାହିଁ। ଆପଣ ଯଦି ଥରେ ଗୁରୁତ୍ୱ ଦେବେ, ଭଲ କହିଲେ ବି ମୋଟିଭେଟ୍ ହେବାର ନାହିଁ। କାରଣ ଆପଣ ଯେଉଁଟା କରୁଛନ୍ତି, ଯଦି ଜାଣିଲେ ଏଇଟା ମୁଁ ଠିକ୍ କରୁଛି, ତାହେଲେ ଆପଣ ଠିକ୍ ବାଟରେ ଅଛନ୍ତି। ଯଦି ଆପଣ ବୁଝିଲେ ନା ଏଇଟା ମୁଁ ଠିକ୍ କାମ କରିନାହିଁ, ସେଇ ତତ୍କ୍ଷଣାତ୍ ଆପଣ ସେଇଠି ସରେଣ୍ଡର କରିବା ଉଚିତ ମୋ ମତରେ। ଆଉ ଭୁଲ ଯଦି ଠିକ୍ ଆପଣ ବାରିବେ, ଜଣେ କିଏ କ୍ରିଟିସାଇଜ୍ କଲା, ଜଣେ ତାକୁ ଧରିକି ବସିଲେ ଆପଣ ପଛେଇ ଯିବେ।
ଆମର ଏଇ ଯେ ଛୋଟ ପ୍ରୟାସଟେ ଆମେ ଆରମ୍ଭ କରୁଛୁ ଟ୍ୟୁନିଂ ସକ୍ସେସ୍ ନାଁରେ, କିଛି ଫେମସ୍ ପର୍ସନାଲିଟିଜ୍, କିଛି ଫେମସ୍ ମ୍ୟୁଜିସିଆନ୍ସ ବା ସକ୍ସେସଫୁଲ୍ ପର୍ସନାଲିଟିଜ୍କୁ ଦର୍ଶକଙ୍କ ସାମ୍ନାରେ ରଖିବାକୁ, ୟା ବିଷୟରେ ଆପଣ ଦିପଦ କ'ଣ କହିବେ?
ମୁଁ ତ ଏଇ ପ୍ରଥମ ଆସିକି ଆଶ୍ଚର୍ଯ୍ୟ ହେଲି ଯେ ତମେ ଏମିତି ଗୋଟେ ଜିନିଷ ତିଆରି କରିଛ ବା କରିବାକୁ ଯାଉଛ ବା ଏବଂ ଭବିଷ୍ୟତରେ ଯେଉଁମାନେ ଆସିବେ, ଗୀତରେ ହଉ, ନାଚରେ ହଉ, ସରି, ଆପଣଙ୍କ ମ୍ୟୁଜିକ୍ରେ ହଉ, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତମେ ତିଆରି କରିବାକୁ ଯାଉଛ।
ନାଚ ବି ଅଛି ଆମର ଏଠି।
ସେ ନାଚ ବି ଯଦି ଅଛି, ପ୍ଲାଟଫର୍ମ ତିଆରି କରିବାକୁ ଯାଉଛ, ତ ଏ ପ୍ଲାଟଫର୍ମର ମୁଁ ନିଶ୍ଚିତ ଭାବରେ ଆଶା କରିବି ଫଳପ୍ରଦ ହୁଅ ଏବଂ ଉପରକୁ ଉଠ ଏବଂ ଭଲ ଭଲ ମ୍ୟୁଜିସିଆନ୍ ଏବଂ ମାନେ ଗୀତରେ ଏକ୍ସପର୍ଟ ବା ପିଲାମାନଙ୍କୁ ତିଆରି କର, ସିଙ୍ଗର୍ସକୁ ତିଆରି କର। ସେଇମାନେ ତୁମର ଭବିଷ୍ୟତ, ତୁମକୁ ବି ବଞ୍ଚେଇ ରଖିବେ। ଗୁରୁ ବଞ୍ଚେ ଶିଷ୍ୟ ଦ୍ୱାରା, ଆଉ ଯଦି ଶିଷ୍ୟ ଯଦି ଫେଲ୍ ମାରିଲା, ଗୁରୁ ବି ମଧ୍ୟ ଫେଲ୍ ମାରିଲା। ଏଇଟା ହେଉଛି ମୂଳ କଥା।
ଯଦି ପୁନର୍ଜନ୍ମ ଅଛି, ଆପଣ ଆପଣଙ୍କର ନେକ୍ସଟ ଲାଇଫରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ବିଶ୍ୱାସ କରେନି। I am a student of science. ମୁଁ ପୁରା ମୋର ଡବଲ MSc degree.
ଯଦି
ଯଦି ଯେ ତ ମୁଁ ତ ବାୟୋଲୋଜିକାଲ ସାଇନ୍ସ କହୁଛି, ପୁନର୍ଜନ୍ମ ନାହିଁ। So I am a student of biology. ମୁଁ ଏଥିରେ ବିଶ୍ୱାସ ଏଇଥିପାଇଁ କରେନି, ଏଇ ଜନ୍ମଟାକୁ ଆଗେ ଶେଷ କରିବା ଆମକୁ ଦିଅ। କାରଣ ଆମେ ଜଗା ପାଖରେ ନିଜକୁ ସମର୍ପିତ କରିବା, ମା ବାପାଙ୍କ ଘର ପାଖରେ ସମର୍ପିତ କରିବା। ମୁଁ ଦୁଇଟା ଜିନିଷକୁ ମୁଁ କାହାକୁ, I am not obliged, ମୁଁ କାହା ପାଖରେ ଓବ୍ଲାଇଜ୍ ନୁହଁ, ଏକ୍ସେପ୍ଟ ମୋ ଘର ଆଉ ମୋର ଜଗା। ଏ ଦୁଇ ଜଣ ପାଖରେ ମୁଁ ଓବ୍ଲାଇଜ୍ଡ। ଯାହା ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଏଇମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋର ସାହାଯ୍ୟ କରିବାଟା ମୁଁ କାହାକୁ ନା କରେନି। ମୋର ସବୁଠୁ ଖରାପ ହ୍ୟାବିଟ୍ ହେଉଛି, ମୁଁ ଯିଏ ଆଇଲା, ହଁ ଟିକେ ଚେଷ୍ଟା କରିବ, ଚେଷ୍ଟା ଜାରି ରହିବ, ହେଲା ହେଲା, ନହେଲା ନାହିଁ। ଏଇଆ ହେଉଛି କଥା।
ମୋର ଶେଷ ପ୍ରଶ୍ନ ରହିବ ସାର୍ ଆପଣଙ୍କୁ, ମ୍ୟୁଜିକ୍ର ଇମ୍ପୋର୍ଟାନ୍ସ କେତେ ଆପଣଙ୍କ ଲାଇଫରେ ବା ଆପଣଙ୍କ ଲାଇଫରେ ମ୍ୟୁଜିକ୍ କ'ଣ କିଛି ଚେଞ୍ଜ କରିପାରିଛି ଆପଣଙ୍କ ଜୀବନଶୈଳୀ?
ପ୍ରଚୁର, ପ୍ରଚୁର। କାହିଁକିନା ମୁଁ ଉପରେ କହିଲି, ଯଦି ମୁଁ ତ ହେଇପାରିଲେନି, ଆମ ବେଳୁ ଟିଚର୍ ନଥିଲେ, ଯଦି ପାଠପଢ଼ା ସରକାରୀ ଅଫିସର ନ ହେଇଥାନ୍ତି, ମୁଁ ଇଣ୍ଟରେଷ୍ଟେଡ଼ ଥିଲି ଜଣେ ମ୍ୟୁଜିସିଆନ୍ ହେବା ପାଇଁ। ମୋତେ ଗିଟାର ହେଉ ବା ଏନି ଇନଷ୍ଟ୍ରୁମେଣ୍ଟ ଏତେ ପାଗଳ କରିଦିଏ। ମୋ ଭାଇ, ସାନ ଭାଇ ବି ଯିଏ ଅଛି, କାନାଡ଼ାରେ ଅଛି, ସେ ବେଞ୍ଜ ବଜାଉଥିଲା ଆମ ବେଳକୁ। ସେଇ ଏକା ଟିଚର୍ କେହି ନାହିଁ, ଯାହା ପାରୁଥିଲା। ସୋ ଆମ ଘରଟା ମ୍ୟୁଜିକ୍ରେ ଭର୍ତ୍ତି ଥିଲା, ଏବେ ବି ଭର୍ତ୍ତି ଅଛି। ଆଉ ମୁଁ ସଦାବେଳେ ଚାହିଁବି, ମୋର ସେକେଣ୍ଡ ଥଟ୍ ସୋସିଆଲ ସର୍ଭିସ୍ ପ୍ରଥମ, ସେକେଣ୍ଡ ଥଟ୍ ହେଉଛି, କାହିଁକିନା ଆପଣ ବି ଜାଣିଥିବେ, ମୁଁ ସାଇକଳାର ସଭାପତି ବି ମଧ୍ୟ ଥିଲି, ବହୁତ ବର୍ଷ ଜଡ଼ିତ ବି ଥିଲି। ତ ସଙ୍ଗୀତ ହେଉଛି ମୋର ଦ୍ୱିତୀୟ ପ୍ରେମ। ପ୍ରଥମ ହେଉଛି ସୋସିଆଲ ସର୍ଭିସ୍, ଯାହାକୁ ସାହାଯ୍ୟ କରିହେବ। ସଙ୍ଗୀତ ହେଉଛି ମୋର ଦ୍ୱିତୀୟ ଏବଂ ଯେତେ ଦିନ ବଞ୍ଚିଥିବି ସଙ୍ଗୀତକୁ ଭଲ ପାଇବି। ଏଇଭଳିଆ ଅନୁଷ୍ଠାନ ଯେଉଁଗୁଡ଼ା ଆସୁଛି ତିଆରି ହେଇକି ବାଲେଶ୍ୱର ଭଳିଆ ଜାଗାରେ, ମୋର ସହାନୁଭୂତି, ସାହାଯ୍ୟ ସଦାବେଳେ ସେସବୁ ଅନୁଷ୍ଠାନ ପ୍ରତି ରହିବ।
ଧନ୍ୟବାଦ ଦେବି ସାର୍, ଆପଣ ଏତେ ଆପଣଙ୍କର ବହୁମୂଲ୍ୟ ସମୟ ମୋ ରିକ୍ୱେଷ୍ଟ ରଖି ଏଠି ଆସିଲେ ଏବଂ ଦର୍ଶକଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଗହଣରେ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ପାଇଥିଲୁ। ନିଶ୍ଚିତ ଭାବରେ ସାର୍ ଯାହା କହିଲେ ଯେ ବିନା ମ୍ୟୁଜିକ୍ରେ ଲାଇଫ୍ ଲାଇଫ୍ ନୁହେଁ, life is lifeless without music. ତ ମ୍ୟୁଜିକ୍ର ଇମ୍ପୋର୍ଟାନ୍ସ ବହୁତ। ଆମେ ଯାହା କରୁ, ଯାହା କାମ କରୁ ବା ଯାହା କଥା କହୁ, ସିଏ ବି ଗୋଟେ ଟ୍ୟୁନିଂରେ ଥାଏ, ଗୋଟେ ମ୍ୟୁଜିକ୍ ସେନ୍ସରେ ଥାଏ। ତେଣୁ ଆଶା କରୁଛି ଆପଣମାନଙ୍କୁ ଆମର ଆଜିକାର ଏପିସୋଡ଼ ଭଲ ଲାଗିଥିବ। ପୁଣି ଭେଟ ହେବ ଆସନ୍ତା ଏପିସୋଡ଼ରେ ଆଉ ଜଣେ ଫେମସ୍ ପର୍ସନାଲିଟି ସହିତ। ସେତେ ଯାଏଁ ଧନ୍ୟବାଦ।
ଧନ୍ୟବାଦ।